କୁନି ହାତରେ ଗଢ଼ା ହେଲା କୁନି ରଥ। କୁନି ଶିଳ୍ପୀଙ୍କ ହାତରେ ପ୍ରସ୍ତୁତ ହୋଇଛି କାଳିଆ ସାଆନ୍ତଙ୍କ ରଥ। ରଥଯାତ୍ରାରେ ଏହି ରଥ ଗଡ଼ିଲେ ତାଙ୍କର ରୋଗ ଭଲ ହୋଇଯିବ ବୋଲି ବିଶ୍ୱାସ ରଖିଛନ୍ତି କୁନି ଶିଳ୍ପୀ ପୀୟୂଷ ମିଶ୍ର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶଙ୍ଖ ଗାଁର କାହ୍ନୁଚରଣ ମିଶ୍ରଙ୍କ 12 ବର୍ଷର ପୁଅ ପୀୟୂଷ। ପିଲାଦିନରୁ ଥାଲାସେମିଆ ରୋଗରେ ପୀଡ଼ିତ ସେ। ତାଙ୍କର ଚିକିତ୍ସା ପାଇଁ ପରିବାର ଲୋକେ ବହୁ ଚେଷ୍ଟା କରୁଥିବା ବେଳେ ଭଗବାନଙ୍କ ଉପରେ ମଧ୍ୟ ଆଶା ରଖିଛନ୍ତି। ପୀୟୂଷ ଧୀରେ ଧୀରେ ବଡ଼ ହେବା ସାଙ୍ଗକୁ ବଢ଼ି ଚାଲିଛି ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତିଭାବ। ବର୍ତ୍ତମାନ ଅଷ୍ଟମ ଶ୍ରେଣୀର ଛାତ୍ର ସେ। କାର୍ଡବୋର୍ଡରେ ବିଭିନ୍ନ ପ୍ରକାର କଳାକୃତି କରନ୍ତି ପୀୟୂଷ। ଇଚ୍ଛା କରିଥିଲେ ଚଳିତ ବର୍ଷ ଜଗନ୍ନାଥଙ୍କ ରଥ ତିଆରି କରି ରଥଯାତ୍ରା ଦିନ ଭଗବାନଙ୍କୁ ଗାଁ ସାରା ବୁଲାଇବେ।
ମୋର ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ଅଛି। ମୋର ଦେହ ଆଗରୁ ବହୁତ ଖରାପ ଥିଲା। ଏବେ ରଥଯାତ୍ରା ଆଗକୁ ଆସୁଛି, ସେଥିପାଇଁ ମୋର ଇଚ୍ଛା ହେଲା ମୁଁ ଗୋଟିଏ ରଥ ତିଆରି କରିବି। ମାମାଙ୍କୁ କହିଲି ଗୋଟିଏ ରଥ ତିଆରି କରିବି, ମୋତେ 2 ଦିନ ସମୟ ଦରକାର। ମାମା କହିଲେ ହଉ, ତିଆରି କର। ମୁଁ ଗୋଟିଏ ରଥ ତିଆରି କଲି। ରଥଟି ବନେଇ ସାରିବା ପରେ ମୁଁ ଭାବୁଛି ଯେ ଆଗକୁ ରଥଯାତ୍ରାରେ ତାହାକୁ ଟାଣିବି।
ସାର୍, ସବୁବେଳେ ସେ ଫୋନ୍ ଦେଖିଲେ ମୁଁ ତାକୁ ବିରକ୍ତି ହୁଏ। ସେ ସେଇଥିରେ ଚାହେଁ ଯେ ମୁଁ ମା, ମୁଁ କିଛି କୌଣସି ଆଉ ଅଲଗା ଦେଖିବିନି, ମୋର ଏଇଥିରେ ଇଚ୍ଛା ହେଉଛି ମୁଁ ଟିକିଏ କରିବି, ମୋତେ ଟିକିଏ ଖାଲି ଫ୍ୟାସିଲିଟି ଦେ। ଆଉ ମୁଁ ତାକୁ ସବୁବେଳେ ଅପୋଜ କରେ ଯେ ତୁ ପାଠ କର। ସବୁ ସହଜେ ତା'ର ଥାଲାସେମିଆ, ଆଉ ପାଠ ଛଡ଼ା ବାବା ଦୁନିଆରେ କିଛି ନାହିଁ। କିନ୍ତୁ କହିବ ମା, ପାଠକୁ ଛାଡ଼ିଦେଲେ ବି ପାଠ ସହିତ ବି କିଛି ଗୋଟେ ଅଛି, ମୋତେ କିଛି ଆଗକୁ ଯିବାକୁ ଦେ। ସେ ତା'ର ଦେଖେ, କାଟେ, ବହୁତ କାଟିକି ନଷ୍ଟ କରେ କାଗଜପତ୍ର, ବହୁତ କରେ। କରି କରି ଏମିତି ସାର୍ ଟିକେ ତା'ର ବହୁତ ପ୍ରୋତ୍ସାହନ ହେଉଛି ଯେ ମୁଁ କରିବା ପାଇଁ। ଆଉ ତାକୁ ସେତିକି ଆମ ଆପଣମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ସହିତ କିଛି ତାକୁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସହାୟତା ମିଳିଲେ କି ପ୍ରୋତ୍ସାହନ ମିଳିଲେ ଟିକେ ତାକୁ ଅଧିକ ଇଏ ହୁଅନ୍ତା, ଏଇଟା ମୋର ଆଶା। ଆଉ
ଏହି ରଥ ତିଆରିରେ ତାଙ୍କୁ 2 ଦିନ ସମୟ ଲାଗିଥିଲା। ବଡ଼ ଠାକୁର ତାଙ୍କ ରଥରେ ବସି ଗାଁ ବୁଲିବେ ଆଉ ତାଙ୍କ ଦେହ ଭଲ କରିଦେବେ ବୋଲି ସେ ଖୁବ୍ ଆଶାବାଦୀ। ଅନେକ କାଗଜ ତିଆରି କରି କଳାକୃତି ବି ପ୍ରସ୍ତୁତ କରି ଘର ସଜାଇଛନ୍ତି ପୀୟୂଷ। ଜଣେ ଭଲ ଛାତ୍ର ମଧ୍ୟ ସେ। ଜଗନ୍ନାଥ ତାଙ୍କୁ ସାହା ହେବେ ଏ ଆଶା ରଖିଛନ୍ତି ପୀୟୂଷଙ୍କ ବାପା।
ମୋ ପୁଅଟି ଆଗରୁ ଟିକେ ଥାଲାସେମିଆ ରୋଗୀ। ସିଏ ପାଠ ଅବଶ୍ୟ ଭଲ ପଢ଼ୁଛି। ସରସ୍ୱତୀ ଶିଶୁ ମନ୍ଦିର ମତାବାଜରେ ପଢ଼ୁଥିଲା। ସିଏ ତୃତୀୟରେ ପଞ୍ଚମରେ ମଧ୍ୟ ମେଧା ପାଇଁ ପ୍ରସ୍ତୁତି ଯଦି ହେଇଥିଲା, ତା ଶରୀର ଟିକେ ଦୁର୍ବଳ ଥିବାରୁ ଅବଶ୍ୟ ପାଇନଥିଲା, କିନ୍ତୁ କିଛିଟା ଟ୍ରଫି ଆଣିଛି। ଗୋଟେ ଦୁଇଟା ଟ୍ରଫି ସିଏ ଆଣିଛି। ତୃତୀୟରେ ଟ୍ରଫି ଆଣିଛି। ଭାରତ କୃଷ୍ଣ ବି ପାଇଥିଲା। ତା ଶରୀର ଦୁର୍ବଳ ଥିବାରୁ ମୁଁ ତାକୁ ଛାଡ଼ିଲିନି। ସିଏ ଛୋଟରୁ ବେଳେବେଳେ କାଗଜ କାଟେ, ଆର୍ଟ ବି କରେ। ଏ କାଗଜ କାଟିବା ଦ୍ୱାରା ମୁଁ ସବୁବେଳେ ତାକୁ ରାଗେ, ପାଠ ବିନା କିଛି ନାହିଁ। ସେ ମୋତେ କୁହେ, ବାପା, ପାଠ ବିନା ସବୁ ହେବ, ମୁଁ ଏଇ କଳା ଇଏରେ ଯିବି, ମୋତେ ଟିକେ ଦିଅ, ରଙ୍ଗ ଆଣିକି ଦିଅ, ଇଏ ଆଣିକି ଦିଅ। କେତେବେଳେ ମୁଁ ତାକୁ ଅପୋଜ କରିନି। ଅପୋଜ କରିଛି, କିନ୍ତୁ ଯେତେବେଳେ ଯେଉଁଟା ଦରକାର ମୁଁ ତାକୁ ଆଣିକି ଦେଇଛି। ଯେତିକି ମୋର ସାମର୍ଥ୍ୟ, ଅଳ୍ପ ରୋଜଗାର ଭିତରେ ଯେତିକି ମୋର ସାମର୍ଥ୍ୟ, ମୁଁ ଆଣିକି ତାକୁ ଦେଇଛି, ଯୋଗେଇଛି। କିନ୍ତୁ ତା'ର ସବୁ ଆଶାଟା ମୁଁ ପୂରଣ କରିପାରୁନି। ଧରନ୍ତୁ ସିଏ ଏବେ ତୁଳିଟେ କହିବ, ମୁଁ ଆଣିକି ଦେଇପାରିବିନି, 2 ଦିନ 4 ଦିନ ପଳେଇଯିବ। ଏବେ ଆଗରୁ ରଥଯାତ୍ରା ଥିଲା, ମୋତେ କହିଲା, ବାପା, ମୋର କିଛି ପେପର୍ ଅଠା କ'ଣ ଦରକାର। ମୋର ଏଇଲାକେ କାମ ନଥିବାରୁ ମୁଁ ଏଇଲାକେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କରୁଛି ଅଳ୍ପ ଦରମା, ସେଥିରୁ କିଛି ପଇସା ଇଏ କରିକି ତାକୁ ଆଣିକି ଦେଇଥିଲି। ସେ ଆଣିକି ଦେଇଛି। ମୁଁ ଆଶା କରୁଛି ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳନ୍ତା, ମୁଁ ବିଶେଷ ଚିରଉପକୃତ ହୁଅନ୍ତି ଏବଂ ମୋ ଛୁଆଟି ଆଗକୁ କିଛି ପଢ଼ିପାରନ୍ତା, ପ୍ରୋତ୍ସାହନ ପାଇପାରନ୍ତା।
ପୀୟୂଷ ତା'ର ପିଲାବେଳୁ ସେ ତା'ର ବ୍ୟବହାର ମଧ୍ୟ ଭଲ। ସେ ଅଢ଼େଇ ଦ୍ୱାର ଶିଶୁ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲା। ସେତେବେଳେ ମୁଁ ଜାଣିବାରେ ସେ ତା'ର ଜ୍ଞାନ ମଧ୍ୟ ଭଲ। ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ତା'ର ବ୍ୟବହାର ଏବଂ ମେଧା ଜ୍ଞାନ ମଧ୍ୟ ଭଲ। ଆଉ ସିଏ ବି ଟିକେ ଭକ୍ତିପ୍ରିୟ, ତା'ର ଠାକୁରଙ୍କ ପ୍ରତି, ଜଗନ୍ନାଥ ପ୍ରତି ତା'ର ଆଗ୍ରହ, ତା'ର ଭକ୍ତି ଭଲ। ତେଣୁ ସେ ସବୁ ସତ୍ତ୍ୱେ ମଧ୍ୟ ଭଲ ପାଠ ପଢ଼ୁଛି। ଏବେ ସିଏ ସେଠି ସରସ୍ୱତୀ ଶିଶୁ ମନ୍ଦିରରୁ ଆସିବା ପରେ ଏବେ ଗିରିଗାଁରେ ଆମର ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ତା'ର ଭଲ ପିଲା, ଷ୍ଟୁଡ଼େଣ୍ଟ ହିସାବରେ ଖୁବ୍ ଉତ୍ତମ ପିଲା, ଭଲ ପିଲା ସିଏ। ଠାକୁର କରନ୍ତୁ, ମୁଁ ଡାକୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତା'ର ଶରୀର କେମିତି ସୁସ୍ଥ ହେଉ ଏବଂ ସେ ତା'ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
କୁନି ରଥରେ ବସି ଗାଁ ବୁଲିବେ କାଳିଆ ଠାକୁର। ପୀୟୂଷଙ୍କୁ ସୁସ୍ଥ କରିଦେବେ ଆଉ ଭବିଷ୍ୟତକୁ ଉଜ୍ଜଳମୟ କରିଦେବେ ବୋଲି ଆଶା ରଖିଛନ୍ତି ସମସ୍ତେ। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।